କାଶ୍ମୀର କାହାର? ପୁଣି ମୁଣ୍ଡ ପୁରାଇଲା ଓଆଇସି। ସମ୍ପ୍ରଦାୟ ଆଧାରରେ ପିଓକେକୁ ହାତେଇବାକୁ ପ୍ରୟାସ। କାଶ୍ମୀର ବିବାଦକୁ ନେଇ ଇସଲାମିକ୍ ଦେଶ ସଂଗଠନ ଓଆଇସି ପୁଣି ଥରେ ମନ୍ତବ୍ୟ ଦେଇଛି। କାଶ୍ମୀର ପ୍ରସଙ୍ଗରେ ଭାରତ-ପାକିସ୍ତାନ ମଧ୍ୟରେ ଆଲୋଚନାର ରାସ୍ତା ପାଇଁ ସଂଗଠନ ଏକ ପ୍ଲାନ୍ ଉପରେ କାମ କରୁଥିବା କହିଛି। ପିଓକେ ଗସ୍ତ ପରେ ଓଆଇସିର ସାଧାରଣ ସମ୍ପାଦକ ହିସେନ ବ୍ରାହିମ ତାହା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ହିସେନ ବ୍ରାହିମ କହିଛନ୍ତି, କାଶ୍ମୀର ପ୍ରସଙ୍ଗକୁ ନେଇ ସବୁଠୁ ଜରୁରୀ ହେଉଛି ପାକିସ୍ତାନ ଓ ଭାରତ ମଧ୍ୟରେ ଆଲୋଚନା ପାଇଁ ରାସ୍ତା ଖୋଜିବା। ଆମେ ପାକିସ୍ତାନ ସରକାର ଏବଂ ଅନ୍ୟ ଦେଶ ସହ ମିଶି ଏକ ଯୋଜନା ପ୍ରସ୍ତୁତ କରୁଛୁ। ଏଥିପାଇଁ ଆମକୁ ସଂଗଠନ ଦେଶଙ୍କ ସମର୍ଥନ ଦରକାର। କୂଟନୈତିକ ପ୍ରସଙ୍ଗରେ ଆଲୋଚନା ସଡ଼କ ଉପରେ ଛିଡ଼ା ହୋଇ କରାଯାଇପାରିବ ନାହିଁ ବୋଲି କହିଛନ୍ତି ବ୍ରାହିମ ତାହା। ସେ ଆହୁରି କହିଛନ୍ତି, ଆମେ ଆମ ସହଯୋଗୀ, ଅନ୍ତରାଷ୍ଟ୍ରୀୟ ସମୁଦାୟ ଓ ସଂଗଠନ ସଦସ୍ୟଙ୍କ ପକ୍ଷରୁ ଭାରତ-ପାକିସ୍ତାନ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିବା କାଶ୍ମୀର ବିବାଦର ସମାଧାନ ପାଇଁ ଓଆଇସି ଏକଜୁଟ ଓ ଦୃଢ଼ ପରିକର। ତେବେ ମିଡିଆ ସହ ଆଲୋଚନା ବେଳେ ପିଓକେକୁ ଓଆଇସିର ଅଂଶ ବୋଲି କହିଛନ୍ତି ବ୍ରାହିମ ତାହା। ଓଆଇସି ସଂଗଠନ କ'ଣ? ଓଆଇସି, ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍, ଏହା ଏକ ଇସଲାମିକ୍ ସଂଗଠନ। ଏହି ସଂଗଠନର ସଦସ୍ୟ ହେଉଛନ୍ତି 57ଟି ମୁସଲିମ ବହୁଳ ଦେଶ। ସାଉଦି ଆରବ ଓ ତାର ସହଯୋଗୀ ଦେଶର ବିଶେଷ ଦବଦବା ଏହି ସଂଗଠନରେ ରହିଛି। ଓଆଇସିର ମୁଖ୍ୟ କାର୍ଯ୍ୟାଳୟ ସାଉଦି ଆରବର ଜେଦାହରେ ରହିଛି। ସଂଗଠନ ମୁଖ୍ୟ କାମ ଶାନ୍ତି ଓ ସଦ୍ଭାବନା ରଖି ମୁସଲମାନଙ୍କ ହକକୁ ସୁରକ୍ଷା ଦେବା। ଆଉ ଏହି ସଂଗଠନରେ କେବଳ ଇସଲାମିକ୍ ଦେଶ ସାମିଲ ହୋଇପାରିବେ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 370 ଜାମ୍ମୁ କାଶ୍ମୀରରୁ ଉଠିବା ପରେ ପାକିସ୍ତାନର ପାଗଳାମି ବଢ଼ିଯାଇଛି। କେତେବେଳେ ଜାତିସଂଘ ତ ଆଉ କେବେ ଅନ୍ତର୍ଜାତୀୟ ସମୁଦାୟକୁ କାଶ୍ମୀର ପ୍ରସଙ୍ଗକୁ ଟାଣୁଛି ପାକିସ୍ତାନ। ଆଉ ଏବେ ମୁସଲିମ ଦେଶର ସଂଗଠନ ଓଆଇସିର ଶୀର୍ଷ ନେତୃତ୍ୱଙ୍କ ପିଓକେ ଗସ୍ତ ପରେ ମନ୍ତବ୍ୟ କାଶ୍ମୀରକୁ ନେଇ ଲାଗି ରହିଥିବା ବିବାଦକୁ ଉଷ୍ମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।